କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଅଭାବନୀୟ ଘଟଣା। 4 ଦିନ ପରେ ବି ମାଣପଡ଼ା ଗାଁରେ ପଡ଼ି ରହିଛି ମା ଝିଅଙ୍କ ଶବ। ମୃତ୍ୟୁ ପଛରେ ମାମୁଁ ଘର ଲୋକଙ୍କ ସମ୍ପୃକ୍ତି ଅଭିଯୋଗ କରି ମୃତଦେହ ଛାଡୁନାହାନ୍ତି ଲୋକେ। ମାମୁକୁ ଅଟକ ରଖିଛି ପୋଲିସ। କରୋନା ଟେଷ୍ଟ ନେଇ ସରକାରଙ୍କ ନିର୍ଦ୍ଦେଶନାମା। ମୃତକଙ୍କ କୋଭିଡ ଟେଷ୍ଟ ନ କରିବାକୁ ସବୁ ହସ୍ପିଟାଲକୁ ନିର୍ଦ୍ଦେଶ। ମୃତଦେହ ସମ୍ପର୍କୀୟଙ୍କୁ ଶୀଘ୍ର ହସ୍ତାନ୍ତର ପାଇଁ ନିଷ୍ପତ୍ତି। କୋଭିଡ ରୋଗୀଙ୍କ ସ୍ଥିତି ଜାଣିପାରିବେ ସମ୍ପର୍କୀୟ। ରାଜ୍ୟର ସବୁ ସରକାରୀ ଓ ଘରୋଇ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ହସ୍ପିଟାଲରେ କୋଭିଡ-19 ଚିକିତ୍ସା ସମ୍ପର୍କିତ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ରାଜ୍ୟସଭାରେ ପାରିତ ହେଲା ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ। ଅତ୍ୟାବଶ୍ୟକୀୟ ସାମଗ୍ରୀ ତାଲିକାରୁ ବାଦ୍ ପଡ଼ିଲା ଆଳୁ, ପିଆଜ, ଡାଲି। ଉଭୟ କୃଷକ ଓ ଗ୍ରାହକଙ୍କ ସପକ୍ଷରେ ରହିବା ନେଇ ସରକାରଙ୍କ ଯୁକ୍ତି। ଓଜେଇଇ ଆବେଦନର ଆଜି ଶେଷ ଦିନ। ରାତି 12ଟା ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତା ଅକ୍ଟୋବର 12ରୁ ଆରମ୍ଭ ହେଉଛି ପରୀକ୍ଷା। ଆଜି ଶେଷ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। କରୋନା ସଂକ୍ରମଣ ପାଇଁ ଧାର୍ଯ୍ୟ ସମୟର 8 ଦିନ ଆଗରୁ ସରିବା ସମ୍ଭାବନା। ରାଜ୍ୟସଭାରେ ପାଞ୍ଚଟି ବିଲ୍ ଉପସ୍ଥାପନ ପରେ ହୋଇପାରେ ସାଇନେ ଡାଏ। ଖୋଲୁଛି ବଲିଉଡ ଡ୍ରଗ୍ସ ଲିଙ୍କ ଗୁମର। ଆଜି ସାରା ଅଲି ଖାନ ଓ ଶ୍ରଦ୍ଧା କପୁରଙ୍କୁ ସମନ କରିପାରେ ଏନସିବି। ଏପଟେ ରିୟା ଓ ଭାଇ ସୌଭିକ ଜାମିନ ଆବେଦନର ଶୁଣାଣି ଆଜି। ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷାରୁ ଜଳମଗ୍ନ ଅନ୍ଧେରି ଅଞ୍ଚଳ। ରାସ୍ତାରେ ଅଣ୍ଟେ ଉଚ୍ଚର ପାଣି। ଗମନାଗମନ ବାଧାପ୍ରାପ୍ତ।